ଚପଲ ଖାଲି କାମୁଡ଼ିଲା ବୋଲି।
ମାନେ ଇଏ ଖାଲି ସେ ଗୋଟେ ଲୋକର ଚପଲ କାମୁଡ଼ିଦେଲା।
ଚପଲ ଖାଲି କାମୁଡ଼ିଥିଲା ବୋଲି ତ ବାଡ଼େଇକି ତାର ତିନି ଗୋଡ଼ ଭାଙ୍ଗିଦେଲା।
ଖେଳ ନା, ଆମେ ଗରମ ତେଲ କାହିଁ ରାସ୍ତାରେ ଫୋପାଡ଼ିବୁ, ଦେ କୁକୁର ଉପରେ ଢାଳିଦେ। ଲୋକ ଖାଲି ମାଡ଼ ଅଭାବ ହେଲା, ଖାଲି ଧରିବ ଅଖା ଭିତରେ ପୁରେଇବ, ସେକିବ, ବହେ ସେକିବ ଖାଲି। ସେ ଛାଟି ପିଟି ହେଲାଣି, ସିଏ ବାଇଆ ହେଇଗଲାଣି। କଣ ମୁଁ ତ ମାମା ମେଣ୍ଟାଲ ହେଇଯାଇଛି ନାଇଁ? କଣ ହେଲା ଏମିତି କଣ ପଡ଼ିଛୁ ଧନ? ଓ ଧନ, ବୋଉ ନାହିଁ ତ, ବୋଉ ପଳେଇଛି ସକାଳୁ ସକାଳୁ। ତ ବୋଉ କୋଳରେ ସେ ଶୋଇବା କଥା, ଏଇ ଟାଇମ୍ଟା ହେଉଛି ତା ଶୋଇବା ଟାଇମ୍, ସେ ବୋଉ କୋଳରେ ଶୁଏ। ଆଉ ବୋଉ ଯେହେତୁ ନାହିଁ, ମୁଁ ଆସିକି ଗାଧେଇ ପାଧେଇ ଜଷ୍ଟ ବସିଛି, ଆସି ମୋ ପାଖରେ ଶୋଇଲା। କ'ଣ ହେଲା ଲୋ ଧନ, ନିଦ ମାଡ଼ୁଛି? ହେଁ, ତମ ଦୁଇଟା 12ଟା ଠିକ୍ 11ଟା 11:30 ବେଳକୁ ତମ ଭଲ ନିଦ ମାଡ଼ୁଛି। ଆଉ ବୋଉ ଏ ଅଭ୍ୟାସଟା କରିଦେଇଛି। ବୋଉର ଯେମିତି କାମ 11ଟା 12ଟା ବେଳକୁ କିଛି କାମ ନଥିବ, ଆସିବ ଦୁଇ ଜଣ ଧରି ଶୋଇବ। ଆକୁ ଯେମିତି କ'ଣ ନିଦ ମାଡ଼ିଛି, ଆସି ପଡ଼ିଲାଣି ମୋ ପାଖରେ। କ'ଣ ହେଲା, ଶୋଇବୁ? ବ୍ଲଗ୍ କରିବି, ବ୍ଲଗ୍ରେ କରିବା ଗୋଟେ, ବୁଝିଲୁ? ବ୍ଲଗ୍ କରିବା ଗୋଟେ, ଇଣ୍ଟ୍ରୋ ମୋର ଦେବି ନା। ଆଉ ଇଣ୍ଟ୍ରୋ ତୁ ଦେବୁ ଆଜି ଧନ? ଇଣ୍ଟ୍ରୋ ଦେବୁ ଆଜି? ହ୍ୟାଲୋ ମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ଶନିବାର। ତ ଗତକାଲି ଆମର ଥିଲା ଫୁଟବଲ୍ ମ୍ୟାଚ୍, ଆପଣମାନେ ସେ ବ୍ଲଗ୍ଟା ଦେଖି ସାରିଥିବେ ଅଲରେଡ଼ି। ଫୁଟବଲ୍ ମ୍ୟାଚ୍ରେ ଏତେ ବଢ଼ିଆ ମଜା ହେଲା, ସବୁ ଆମେ ବଢ଼ିଆ ସେ ଏନ୍ଜୟ କଲୁ। ସେଠୁ ଆସିଲି, ଘରେ ପହଞ୍ଚିଲି, ସେ ରାତି 12ଟା ଖଣ୍ଡେ ହେଇଥିଲା। ଏଡ଼ିଟ୍ କରୁ କରୁ ଶୋଉ ଶୋଉ, ଆକ୍ଚୁଆଲି ଏଡ଼ିଟ୍ ସରିଲା ମୋର 2:30 ବେଳକୁ ଏଡ଼ିଟ୍ ସରିଗଲା। କିନ୍ତୁ କାଲି ଯେହେତୁ ଆମେ ଷ୍ଟାଡ଼ିୟମରେ ଏତେ ଏନ୍ଜୟ କରୁଛୁ, ଏଡ଼େ ଜୋରରେ ଆମକୁ ଚିଲେଇଛି, ଏତେ ଜୋରରେ ଆମେ ହସିଛୁ, ମାନେ ରାତି 2ଟା 3ଟା ବେଳକୁ ମୋ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଲା। ଟୋଟାଲ୍ ମୁଣ୍ଡ ବିନ୍ଧା ଛାଡ଼ିଲାନି। ଲାଷ୍ଟରେ 4ଟା ବେଳକୁ, ରାତି 4ଟା 4:30 ବେଳକୁ ମୁଁ କହିଲି ଟିକେ ଅମୃତାଞ୍ଜନ ଟିକେ ମୁଣ୍ଡରେ ମାରିଦେବା, କାଳେ ନିଦ ମାଡ଼ିବ। ଅମୃତାଞ୍ଜନ ଦୁଇଥର ମୁଣ୍ଡରେ ମାରିଲି, ଟୋଟାଲି ନିଦ ଫିଦ କିଛି ମାଇଲାନି। 5ଟା 5:30ରେ ମୁଁ ଶୋଇଲି ହେଲା। ସକାଳ 5:30ରେ ଶୋଇଲି। ତାପରେ ସେତେବେଳେ ବ୍ଲଗ୍ ଅଲରେଡ଼ି ଏଡ଼ିଟ୍ କରିକି ଅପଲୋଡ଼ କରିଦେଇଥିଲି। ତାପରେ 8ଟା 8:30 ବେଳକୁ ପୁଣି ଭିଡ଼ିଓଟା ପବ୍ଲିଶ ମାରିଲି। ତାପରେ ସକାଳୁ ଆମର ଯାହା କାମ ଦାମ ସବୁ ବର୍ତ୍ତମାନ ଚାଲିଛି। ଆଉ ସକାଳୁ ସକାଳୁ ଯେତିକି କାମ ଦାମ ସାରି ଆଇଲା ପରେ ଆସି ଜଷ୍ଟ ଏଠି ବସିଛି ତ ଇଏ ଆସି ମୋ ପାଖରେ ଶୋଇଲା। ଆଉ ଦେଖୁନା, ସେମିତି ଶୋଇଛି, ଉଠୁନି ଟୋଟାଲି। ଦେଖ, ଆସିକି କେତେ ମିନିଟ୍ ହେଲାଣି, 2 ମିନିଟ୍ ହେଲାଣି ଭିଡ଼ିଓ, 2 ମିନିଟ୍ ହେଲାଣି ଶୋଇଛି। ତା ଆଗରୁ ଅବଶ୍ୟ ଆସି ସେ ଶୋଇଲାଣି, ଟୋଟାଲି ଉଠୁନି ତ ତାକୁ ମଜା ଲାଗୁଛି ଏମିତି ଶୋଇବା ପାଇଁ। ଆଉ ପୁରା ନିଦରେ ଘୁଙ୍ଗୁଡ଼ି ମାରିଲାଣି। ହେଇ ହେଇ, ଝିଅ ପିଲାଟା ଘୁଙ୍ଗୁଡ଼ି କଣ ମାରୁଛୁ? ହେଁ, ମୋ ଝିଅଟା, ମୋ ଝିଅଟା। ତାଙ୍କର ଗୋଟେ ମେଡ଼ିସିନ ଏବେ ଦିଆହେଉଛି ମିଠିକି ହେଲା। ସେ ମେଡ଼ିସିନଟା ବିଶ୍ୱାସ କରିବେନି, ପୁରା ଗୋଲାପଜାମ ଭଳିଆ ବାସ୍ନା ହୁଏ, ପୁରା ମିଠା ବାସ୍ନା। ଆଉ ସେ ମେଡ଼ିସିନ ଖାଇବା ପାଇଁ ଇଏ ଏତେ ଖୁସି ହେଉଛି, ତାକୁ କ'ଣ କହିବ। ମାନେ ସେ ମେଡ଼ିସିନ ଡବା ଯେତେବେଳେ ସୁମି କାଢ଼ୁଛି, ଦେଖି ତା ମୁଣ୍ଡ ଟେନସନ୍ ହେଇଯାଉଛି। ଆଣ ଜଲ୍ଦି ଆଣ, ଆମେ ଟିକେ ଖାଇଦେବୁ ଆଗ। ଗୋଲାପଜାମ ମିଠା ଭଲ ଲାଗୁଛି। ସେ ପୁରା ଶୋଇଛି ନିଦ, ଇଏ ଉଠିଲା, ଅନେଇଲା ଟିକେ। କ'ଣ ସୁମି, କ'ଣ ସୁମିର ଚୁଡ଼ି ସାଉଣ୍ଡ ହେଲେ ସେପଟେ ଭଟକିନା ବୁଲି ଗନେ। ଆଉ ତା ମାମା କୁଆଡ଼େ କାଳେ ପଳେଇଲେ, ପଳେଇବ କି? ତୋ ମାମା କୁଆଡ଼େ ଯାଉନୁ? ତୋ ମାମା ଏଇଠି ଅଛି ବା, ତୋ ମାମା କୁଆଡ଼େ ଯିବ? ହଁ, ହେଲା ହେଲା ହେଲା। ଆରେ ଭାଇ, ସେ ଉଠୁନି କ'ଣ ଅଛି? ହଁ ହେଲା, ମାମା ଏଇଠି ଅଛି, ମାମା ଏଇଠି ଅଛି, ମାମା ଯାଉନି, ମାମା କୁଆଡ଼େ ଯିବନି। ଏଇ କ'ଣ କହିଲାଣି, ଘରକୁ ପଳେଇବ? ହେଁ, ସୁମି ଯଦି ଥରେ କହିଦେଲା ମୁଁ ଯାଉଛି ଯାଉଛି, କଥା ସରିଗଲା। ମୁଥୁର ମିଠର ଦୁଇ ଜଣ ତ ଛାଡ଼ିବେନି, ଗୋଟେଇ ଗୋଟେଇ କାମୁଡ଼ି ପକେଇବେ, ଧୀରେ ଧୀରେ କାମୁଡ଼ି। ତାଙ୍କର ତ ମୁହଁଟା ଛୋଟିଆ। ହଁ ହେଲା, ଯିବୁ ଆଉ ରହିବନି। ତ ସୁମି ଉଠିଲା ନା, ସୁମି ସବୁବେଳେ କ'ଣ କାମ କରୁଛି, ଆଉ ଛାଡ଼ିବିନି। ନାଇଁ ମାନେ ତୋ ଇଚ୍ଛା ହେଲେ ଶୋଇବୁ, ତୋ ଇଚ୍ଛା ହେଲେ ଉଠିକି ପଳେଇବୁ। ହଁ ନାଇଁ, ସେମିତି ହେବନି ମୋ ପାଖରେ। ମୋ କୋଳରେ ଶୋଇଛୁ ମାନେ ଶୋଇବୁ, ଆଉ ଘଣ୍ଟେ ଶୋଇବୁ। ହଉ ଯା, ଦୌଡ଼ିଲା। ଆଲୋ ଆଲୋ, ଆରେ କ'ଣ ବର୍ଷା ହେଲାଣି? ଆରେ ବର୍ଷା କେଉଁଠୁ ଆଇଲା? ହେଁ, ବର୍ଷା କ'ଣ ହେଲା ମୁଁ ବୁଝିପାରୁନି। ଆଉ କିଛି ଦିନ ପରେ ବା ଦିବାଲି। ଭଲ ହେଲା ବାଣ ମୁଁ ଆଜି ଶୁଖେଇନି ଛାତରେ, ନହେଲେ ବାଣ ଓଦା ହେଇଯାଇଥାନ୍ତା ସବୁ। ମୋ ଭଗବାନ ମୋତେ ସବୁ ସକାଳୁ ପୁରା ଜୋରେ ସୋର ଖରା ହେଇଥିଲା, ଏବେ କ'ଣ ହେଲା କେଜାଣି, ବର୍ଷା ଝିପଝିପ ପକେଇଲାଣି। ଅବଶ୍ୟ ଚଲା ବାଦଲ ଯେ ମାନେ ପଳେଇବ ଦେଖିବ ତ, ମାନେ ବର୍ଷା ବାଦଲ ନାହିଁ, ଚଲା ବାଦଲ। ସେ ଗୋଟେ ବାଦଲ ଅଛି, ଯେତିକି ତା ଦେହରେ ବାଦଲରେ ପାଣି ଅଟକିଥିବ ସେ ପଡ଼ିଯିବ, ତାପରେ ପୁରା ସରିଗଲା। ଦେଖନ୍ତୁ ସେପଟେ ବାଦଲ କି ପୁରା କ୍ଲିୟର ଅଛି, ପୁରା ନୀଳ ନୀଳ ଆକାଶ। ଓକେ, ତ ଗତକାଲି ଯେଉଁ ଆମର ଯେଉଁ ଲାଇଟ୍ କାମଟା ହେଇଥିଲା, ଲଗେଇ ଦେଉଛି ଟିକେ। ହଁ, ତ ଦେଖିପାରୁଥିବେ ଏଇ ଯେଉଁ ଲାଇଟ୍ କାମଟା ହେଇଥିଲା, ଏଇଟା ତ କାମ ସରିଯାଇଥିଲା ହେଲା। ତ ଏବେ ସେମ୍ ଜିନିଷ ହେଉଛି ଆମର ଆର ଉପର ଫ୍ଲୋରଟାରେ। ତ କାମଟା ଯେହେତୁ ଚାଲିଛି, ଯିବା ଟିକେ କାମଟା ଦେଖିଦେବା, କାମ କେତେ ବାଟ କ'ଣ ଗଲା। ଦେଖିକି ଆସିଲା ପରେ ଯାଇକି ଆଉ କାମ ତ ହେଉଛି, କାମ ତ ଦେଖିବା କେବେ ସେ କାମ ସରିବ। ଦେଖ ମୁଁ କେତେ ସୁନ୍ଦର ସୁନ୍ଦର ଗଛ ସବୁ ଆଣିକି ଲଗେଇଛି। ସେ ଦେଖ ବୁଦ୍ଧଙ୍କ ମୂର୍ତ୍ତି ପୁରା ଧୂଳି, ତାକୁ ଯେତେ ଥର ଯେତେ ଓଦା କନା ପୋଛିଲେ ବି ଭାଇ ସେ ଧୂଳି ହେଇଯାଉଛି। କ'ଣ କରିବ, କେତେ ସୁନ୍ଦର ମୂର୍ତ୍ତିଟା ହେଇଛି। ଯେତେ ସେ କାମ ସାରୁନାହାନ୍ତି କିଛି ନାହିଁ, ଖାଲି କାମଟା କ'ଣ କଲେ ଲମ୍ବଉଛନ୍ତି। ଦେଖିବା କ'ଣ ହେଇଛି କାମ ହେଉଛି। ତମେ ଲାଇଟ୍ ଟେଷ୍ଟ କରିକି ଇଏ କରିବ, ନହେଲେ ଭୁଲ ଭାଲ କରିବନି କହୁଛି, ବୁଝିଲ? ଲାଇଟ୍ ଟେଷ୍ଟ କରିକି ତାପରେ ସେଟା ଅଠା ଥରେ ଲାଗିବ ନା। ଆଉ ଦେଖିପାରୁଥିବେ ଏଠି ବି ସେମ୍ ଡିଜାଇନ୍ କାମ ଚାଲିଛି। ସେପଟେ ଗୋଟେ ଷ୍ଟ୍ରିପ୍ ଲାଗିଯାଇଛି, ଗୋଟେ ଷ୍ଟ୍ରିପ୍ ଲାଗିଯାଇଛି, ଚାଲୁ। ଆଉ ସେମିତି ଏପଟେ ଗୋଟେ ଆକ୍ଚୁଆଲି ସେମ୍ ଡିଜାଇନଟା ପୁରା କଣ୍ଟିନ୍ୟୁ ହେଇଥାନ୍ତା, କିନ୍ତୁ ଯେହେତୁ ଏଠି ଗୋଟେ ବିମ୍ଟା ଅଛି ତ ସେଥିପାଇଁ ପୁରା କଣ୍ଟିନ୍ୟୁ ହେବନି, ହେଇପାରିବନି। ତ ଏପଟେ ଯେଉଁ ଡିଜାଇନ୍ ହେବ, ମୁଁ ଏକଡ଼େ ଯେଉଁ ଫାଙ୍କାଟା ଅଛି ଏଠି ବି ସେମ୍ ଡିଜାଇନ୍ କରିଦେବା। ହେଉଛି ତ ଏକାଥରେ ହେଇଯିବ ଆଉ ଦିୱାଲି ବେଳକୁ ଟିକେ ବଢ଼ିଆ ଝକମକ ଲାଗିବ, କଲରଫୁଲ୍ ଲାଗିବ। ଆଉ ତ ଆଜିର ଆକ୍ଚୁଆଲି କାମ କ'ଣ ସବୁ ପ୍ରୋଗ୍ରାମ୍ କ'ଣ କହିଦେଉଛି। ପ୍ରୋଗ୍ରାମ୍ ଆଜି ଇଭିନିଂରେ ତ କ'ଣ ଅଛି କିଛି ଠିକ୍ ନାହିଁ, ଦିନରେ ଗୋଟେ ପ୍ରୋଗ୍ରାମ୍ ଅଛି। ଆମର ଜଣେ ଭାଇ ଅଛନ୍ତି, ତାଙ୍କର ଡଗ୍ ସେଲ୍ଟର ଗୋଟେ ଅଛି ହେଲା, ଆମର ଏଇ କଟକରେ ହିଁ ଅଛି ଡଗ୍ ସେଲ୍ଟରଟା। ଗାଡ଼ି ମଟର ବାଲକୋନିରେ ଭିଡ଼ିଓ କରୁଛି, ଗାଡ଼ି ମଟର ଗଲେ ତ ସାଉଣ୍ଡ ହେବ। ଆଉ ହଁ, ତାଙ୍କର ଗୋଟେ ଡଗ୍ ସେଲ୍ଟର ଅଛି, ସେଟା 2 ବର୍ଷ ନା 3 ବର୍ଷ କମ୍ପ୍ଲିଟ୍ ହେଉଛି ହେଲା। ତ ସେଠିକି ଯିବାର ଅଛି। ଡଗ୍ ସେଲ୍ଟର ମାନେ ଆପଣ ତ ଜାଣିଥିବେ ଅଲରେଡ଼ି, ଯେଉଁ କୁକୁରମାନଙ୍କୁ ତାଙ୍କର ମାଲିକମାନେ ଛାଡ଼ି ଦେଉଛନ୍ତି, ତାଙ୍କ ଦେହ ଖରାପ ହେଲେ, ଟିକେ ରୋଗିଣା ହେଲେ, ବୁଢ଼ା ହେଲେ ଛାଡ଼ି ଦେଉଛନ୍ତି। ତାପରେ ଯେଉଁ ସବୁ ପାରାଲିସିସ୍ ଯେଉଁମାନଙ୍କୁ ହେଇଯାଇଛି, ତ ସେମାନଙ୍କୁ ଆଣିକି ସେଇ ଡଗ୍ ସେଲ୍ଟରରେ ରଖାଯାଏ, ତାଙ୍କର ପୁରା ପ୍ରପର୍ ଟ୍ରିଟମେଣ୍ଟ ମଧ୍ୟ ନିଆଯାଏ ହେଲା। ତ ସେମିତି ବି ସେଇ ମୁଁ ଅଲରେଡ଼ି କନେକ୍ଟେଡ଼ ହେଇକି ଅଛି, କିନ୍ତୁ ବହୁତ ଟାଇମ୍ ହେଲାଣି, ବହୁତ ଦିନ ହେଲା ମୁଁ ଯାଇନି ଟୋଟାଲି। ଆଉ ଯେହେତୁ ତାଙ୍କର ଆଜି 2 ବର୍ଷ 3 ବର୍ଷ ପୁରୁଛି, ଏକ୍ଜାକ୍ଟଲି ମୋର ମନେ ନାହିଁ, ତ ସେଠିକି ଯିବାର ଅଛି ଆଜି। ତ ସେଠି ଯାଇକି ଟିକେ ବୁଲିବା। ସେଠି ବହୁତ ମାନେ ପାଖାପାଖି 60ରୁ 70ଟା କୁକୁର ଅଛନ୍ତି ହେଲା। ତ ସମସ୍ତଙ୍କର ଡିଫରେଣ୍ଟ କାଇଣ୍ଡ ଅଫ୍ ଷ୍ଟୋରି। ମାନେ ଲୋକମାନେ, ମୁଁ ବୁଝିପାରୁନି ବେଳେବେଳେ ଲୋକମାନେ ଏତେ କେୟାରଲେସ୍, ଏତେ ସେଲଫିସ୍ କେମିତି କାହିଁକି ହେଇଯାନ୍ତି ମୁଁ ବି ବୁଝିପାରେନି। ବହୁତ ସାରା ସେଠି କୁକୁର ଅଛନ୍ତି, ମାନେ ଲୋକମାନେ ଦେଖ, ଲୋକମାନେ ଯେମିତି ଆମ ମୁଥୁମିଟି ଅଛନ୍ତି ହେଲା, ସିଏ ଛୋଟ ଗୋଟେ ଯେତେବେଳେ ଜନ୍ମରୁ 5-6 ବର୍ଷ ଯାଏ ସେମାନେ କ୍ୟୁଟ୍ ଦେଖାଯିବେ, ତାପରେ ଯେତେବେଳେ ବୁଢ଼ା ହେଇଯିବେ, ତାଙ୍କ ସ୍କିନ୍ ଯେତେବେଳେ ଖରାପ ହେଇଯିବ, ଆମେ କ'ଣ ମୁଥୁମିଟି କ'ଣ ରାସ୍ତା ଛାଡ଼ିଦେବୁ? କିନ୍ତୁ ଲୋକମାନେ ସେୟା କରୁଛନ୍ତି। ଲୋକମାନେ କୁକୁରଙ୍କୁ ଆଣୁଛନ୍ତି, ଯେତିକି ଦିନ ଯାଏ ସେ କ୍ୟୁଟ୍ ରହୁଛନ୍ତି, ତାଙ୍କ ସହିତ ଫଟୋ ଉଠାଉଛନ୍ତି, ଏନ୍ଜୟ କରୁଛନ୍ତି, ଯେମିତି ସିଏ ଟିକେ ବୁଢ଼ା ବୁଢ଼ୀ ହେଇଯାଉଛନ୍ତି ତାଙ୍କ ପାଇଁ ଘରୁ ବିଦା କରିଦେଉଛନ୍ତି। ମାନେ କି ଲୋକ ଭାଇ! ସେମିତି ଆଜି ବହୁତ ସାରା ଷ୍ଟୋରି ଅଛି, ବହୁତ ସାରା ମାନେ ସେଠି ଅଛନ୍ତି ସେଇ ଟାଇପ୍ର କୁକୁରମାନେ ସବୁ ଅଛନ୍ତି। ତ ସମସ୍ତଙ୍କୁ ଦେଖା କରିବା, ତାଙ୍କ ପାଇଁ ଗୋଟେ ବଢ଼ିଆ ବଢ଼ିଆ ଜିନିଷ ନେଇକି ଯିବା। ତ ଏହା ହେଲା ବର୍ତ୍ତମାନ ସୁଦ୍ଧା ଆଜିର ପ୍ଲାନ୍। ଆଉ ଭାଇରେ ଦେଖ, କହୁ କହୁ ଗାଜିଲା ବର୍ଷା, କହୁ କହୁ ବର୍ଷା ଗାଜିଲା, ଗାଜିଗଲାଣି ବର୍ଷାରେ। କ'ଣ ଦିୱାଲି ଏଥର ହେବ ନା ନାହିଁ ଭାଇ? ଯାହା ହେଉଛି ହଉ, ଏବେ ଯେତେ ବର୍ଷା ହେଉଛି ହେଇଯାଉ ହେଲା, ଏବେ ଯେତେ ବର୍ଷା ହେବା କଥା ହେଇଯାଉ। 10 ତାରିଖରୁ ବନ୍ଦ ହେବା ଦରକାର, 10ରୁ 11 12 ଦିନ ଟୋଟାଲ୍ ଦିୱାଲି ବନ୍ଦ। 10, 11 ମୁଁ ବାଣ ଖରାରେ ଶୁଖେଇବି। ଯଦି ବି ବର୍ଷା ହେଲା କ'ଣ କରିବା, ବାଣ ଶୁଖେଇ ହେବନି ଆଉ। କିନ୍ତୁ ଦିୱାଲିଟା ଯାହା ହେଲେ ଟିକେ ଭଲ ଟିକେ ଫୁଟିବା କଥା ନା। ଆଉ ତ ମୋର ଗୋଟେ ଥର ମନେ ଅଛି, ଦିୱାଲିରେ ଏଡ଼େ ଜୋରେ ବର୍ଷା ହେଲା, ମାନେ ଏଡ଼େ ଜୋରେ ବର୍ଷା ହେଲା, ମୁଁ ଆମ ଘରେ ଲିଚୁ ଲାଇଟ୍ ଲଗେଇଥିଲି ହେଲା, ଯେଉଁ ରାଇସ୍ ବଲ୍, ଲିଚୁ ଲାଇଟ୍ ଭିତରେ ପାଣି ପଶିଗଲା। ମାନେ ପାଖାପାଖି ମୋର 20-22ଟା ହାର ପୁରା ଖରାପ ହେଇଗଲା। ପୁରା ନୂଆ ସେଇ ବର୍ଷ କିଣିଥିଲି, 20-22ଟା ହାର ପୁରା ଖରାପ, ଡେଡ଼୍, ଏଇ କେବଳ ବର୍ଷା ପାଇଁ। ଆଉ ବର୍ଷା ପାଇଁ ତ ସବୁ ନାଟ ହେଉଛି, ଯେତେକ ନାଟ ହେଉଛି ଏଇ ବର୍ଷା ପାଇଁ ହେଲା, ବର୍ଷା ପାଇଁ। ଆଉ ଦେଖିପାରୁଥିବେ ମୋର ଦୁଇଟା ହୁଣ୍ଡା ହୁଣ୍ଡି କେମିତି ବସିଛନ୍ତି ଦେଖୁଛ, ମାନେ ଯେମିତି ପୁରା ଟେନସନ୍ ଫ୍ରି, ପୁରା ଚିଲ୍ ମାରି ଶୋଇଛି। ମୁଥୁ ଦେଖ କେମିତି ଶୋଇଛି, ମାନେ କ'ଣ କହିବ, ପୁରା ସିଲ୍ ମାଛ, ଯେଉଁ ପାଣି ଯେଉଁ ଆଣ୍ଟାର୍କଟିକା ଯେଉଁ ସିଲ୍ ନଥାନ୍ତି, ହଁ ପୁରା ସିଲ୍ ଭଳିଆ ପଡ଼ିଛି। ତ ମଜା ଲାଗୁଛି। ଆଉ ଦେ ଭାଇ, ମିଠି ପୁରା ମୁଣ୍ଡ ଲଗେଇ ଶୋଇଥିଲା ମୋ ସାଙ୍ଗରେ, ମୋ ପାଖରେ ଏତେ ଶୋଇଲା, ଶୋଇଲା, ଗେଲ ହେଲା, ଖେଳିଲା, ସେଠୁ ଆସିଲା, ସିଧା ଆସି ଏଇଠି ଶୋଇଛି। ଏଇ ଖଟକୁ ଚାଲ ଶୋଇବୁ। ଆରେ ତଳେ ଶୋଇଲା, ଖଟ ନଥିଲା ଭଳିଆ। ତାଙ୍କ ପାଇଁ ବେଡ଼୍ ଅଛି, ସବୁ ଅଛି, କିନ୍ତୁ ତାଙ୍କୁ ମଜା ଲାଗେ ତଳେ ଶୋଇବା ପାଇଁ, କ'ଣ ପାଇଁ କେଜାଣି। ଭାତ ଆଉ କାଲି ଯେଉଁ ମାଛ ମୁଣ୍ଡ ଆଣିଥିଲି, ମାଛ ମୁଣ୍ଡ ଛେଚଡ଼ା, ମାଛ ମୁଣ୍ଡ ସୁମି ଅଲରେଡ଼ି ଭାଜିକି ରଖିଦେଇଥିଲା, ଆଜି ଖାଲି ତରକାରୀ ହେଲା। ଆଉ ଜୋରସୋର ଭୋକ ହେଲାଣି, ଖାଇଦେବା। ଟାଇମ୍ ହେଇଛି ବର୍ତ୍ତମାନ 1:10। ଖାଇସାରିକି ସେପଟ ସେଲ୍ଟର ଆଡ଼େ ଯିବା। ଆଉ ଓକେ, ତ ବର୍ତ୍ତମାନ ଲଞ୍ଚ ଫଞ୍ଚ ସାରିକି ଟିକେ ରେଷ୍ଟ ନେଉଥିଲି। ତାପରେ ମିକୁ ଆଉ ଡୁଡୁ ଦୂର ଦୂର ଘର ଭିତରେ ଚଷମା ପିନ୍ଧିକି ବୁଲୁଛି ହେଲା। ତ ତମେ ଏଇଠି ପାଖରେ ବୁଲୁଥିଲ ବୋଧେ? ଇଏ ବୁଲୁଥିଲେ, ଇଏ ମୋତେ ଫୋନ୍ କରି କହୁଛି, ଭାଇ ତଳକୁ ଆଇଲା, ମୁଁ ଯାଉଛି। ତ ଏମାନେ ଦୁଇ ଜଣ ଆସିଗଲେଣି। ତ ଆମେ ଏବେ ଟୋଟାଲ୍ ତିନି ଜଣ ଆମେ ଯାଉଛୁ ଏବେ ସେ ଯେଉଁ ଡଗ୍ ସେଲ୍ଟର ଅଛି ସେଠିକି ଯିବା। ଆଉ ତାଙ୍କ ପାଇଁ ଗୋଟେ ବଢ଼ିଆ ଖାଇବା ଜିନିଷ ସବୁ ଆଣିଛି। ତାଙ୍କ ଏତେ ଜଣ ଅଛନ୍ତି ସେଠି, ତ ତାଙ୍କ ପାଇଁ ଗୋଟେ ବଡ଼ 20 କେଜି ଗୋଟେ ଡ୍ରୁଲ୍ସର ଗୋଟେ ଖାଇବା ଯେଉଁ ଦାନା ବାଲା ଯେଉଁଟା ଦିଏ, ସେଇଟା ନେଇ ଆସିଛି। ସେଇଟା ଆସିକି ଅଲରେଡ଼ି ମୁଁ ନେଇ ଆସିଲିଣି ଅଲରେଡ଼ି। ଯିବା ତାଙ୍କ ସେଠି କ'ଣ ତାଙ୍କର ଅକେଜନ୍ ହେଉଛି, ଚାଲନ୍ତୁ ଯିବା। ଆଉ ଟେକି ପାରିବିନି, 20 କେଜି ଅଛି। ତ ଏଇଟା ହିଁ ତାଙ୍କ ପାଇଁ ଆଣିଥିଲି। ତ ମାନେ ଆଡଲ୍ଟ ମିଳିଲାନି, ତ ପପି ହିଁ ଥିଲା ଯେଉଁଟା ଆଭେଲେବୁଲ୍ ଥିଲା 20 କେଜିଆ, ତ ସେଇଟା ନେଇ ଆସିଛି। ଆଉ ଡ୍ରୁଲ୍ସ ତ ଆପଣ ଜାଣିଥିବେ ବହୁତ ଭଲ କ୍ୱାଲିଟି, ଆଉ ତାର ଖାଇବା କ୍ୱାଲିଟି ମାନେ ବହୁତ ବଢ଼ିଆ। ତ ବର୍ତ୍ତମାନ ଖାଇବା ରେଡ଼ି, ଚାଲ ଯିବା। ଭାଇ ସିରିୟସଲି ଗୋଟେ 6 ଫୁଟ 4 ଇଞ୍ଚ ହାଇଟ୍ ପିଲାର ଗୋଟେ ଗାଡ଼ି ଯାଉ ତାକୁ ତା ଷ୍ଟେରିଂ ଫେରିଂ ତା ଡ୍ୟାସବୋର୍ଡରେ ଗୋଡ଼ ବାଜିଲାଣି। କ'ଣ ଭାଇ, କ'ଣ ତମକୁ ରେଞ୍ଜ ରୋଭର ଫେଞ୍ଜ ରୋଭର ହମର ଫମର ଚଲେଇବ ନା ଇଏ କ'ଣ? ହେଁ, ମାନେ ଲାଗୁଛି ଲୋକମାନେ ଯୋଉ ଛୋଟ ଟୟ କାର୍ ଚଲେଇଲା ବେଳେ ଦେଖୁନ, ଏତେ ହସ ମାଡୁଛି, କୁହନି କୁହନି।
ଅଲଗା ପ୍ରକାର ଦୁଃଖ ଆମର।
ତମେ ବୁଝିଲ, ବଡ଼ ଢେମା ଗାଡ଼ି ଗୋଟେ କିଣ, ପୁରା ସିଧା ଭଗ୍ ନେଇ ଆସ, ନହେଲେ ଅଟୋ ବାଇକ୍ ବି ଆଉ ଏତେ କଥାବାର୍ତ୍ତା ନାହିଁ।
ଆଣି ଆଉ ଢେମା ଗାଡ଼ି ଆଣି ଆଉ। ହଉ ହଉ।
ତ ବର୍ତ୍ତମାନ ଦେଖିପାରୁଥିବେ ଭାଇ, ବର୍ଷା ବି ହେଲାଣି ଜୋରସୋର। ବର୍ଷା ହଉଛି ଛାଡୁଛି, ହଉଛି ଛାଡୁଛି, ଖରା ବି ହଉଛି, ବର୍ଷା ହଉଛି, କ'ଣ କହିବ କହୁନ? ତ ଏତିକି ବେଳେ ଆମ ଓଡ଼ିଆରେ କଥା ଅଛି, ବିଲୁଆ ନନା ବାହାଘର ହୁଏ। ଯେତେବେଳେ ଖରା ବର୍ଷା ଦୁଇଟା ଆଟ୍ ଏ ଟାଇମ୍ ହବ, ସେତେବେଳେ ହୁଏ ବିଲୁଆ ନନା ବାହାଘର। କୋଉଠି ବିଲୁଆ ନନା ଜଙ୍ଗଲରେ ବୋଧେ ବାହାସାହା ହଉଥିବେ। ଆଉ ବିଲୁଆ ନନା ବାହାଘରରେ ଭୋଜିରେ ବି ଡାକିଲେଣି, କ'ଣ କହିବ?
ଓ ଭାଇ, ଓ ଭାଇ, ଇଏ କରିଦେବ।
ହଁ, ବାଟ ଅଛି, ରହିଯା ରହିଯା ନା, ଗାଡ଼ି ଯିବ ତ? ହଁ ଯିବ, ଗାଡ଼ି ଯିବ, ଆଗରେ ବୁଲି ହେଇଯିବ ଗାଡ଼ି, ଚାଲ।
ବୁଲି ତ ହେଇଯିବ।
ହଁ, ତ ଏ ଭିତରେ ଆମର ସେଲ୍ଟର ଅଛି। ସେଲ୍ଟର ଆସିକି ପହଞ୍ଚିଗଲେ। ଦେଖ ଏ କର୍ଣ୍ଣରଟାରେ ଦେଖିବା। ଆଉ ଏଠି ଗାଡ଼ି ଟିକେ କେଞ୍ଚିକି ରଖିଦେବ। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସିକି ପହଞ୍ଚିଛୁ ସେଲ୍ଟରରେ। 2 ବର୍ଷ ପୁରିଲା, 3 ବର୍ଷ ଚାଲିଲା। ଆଉ ସବୁ ଦିଟା ଅଛି ନାଇଁ? ଦେଖିପାରୁଥିବେ କେତେ ବହୁତ ସାରା ଏଠି ବ୍ରିଡ୍ ଅଛନ୍ତି, ସବୁ ଦିଗ ଅଲଗା ଅଲଗା ବ୍ରିଡ୍ ଅଛନ୍ତି। ଏଇଟା କ'ଣ ହେଇଛି କ'ଣ?
ଏଇଟା ଗୋଟେ ଟ୍ରକ୍ ପିଟି ଦେଇଥିଲା, ଘୋଷାଡ଼ି ଦେଇଥିଲା ପୁରା, ତାର ଛେଲା ଉତୁରେଇ ଦେଇଛି।
ଇସି, କ'ଣ କହିବ?
ଇଏ ଗୋଟେ ଗ୍ରେଟ୍ ଡେନ୍ଟାକୁ ଚଅଟାରେ ଆମର ଛାଡ଼ି ଦେଇଥିଲେ ବା।
ସେ ଲୋକ ତ ମାନେ ଆଣି ଖାଲି ରଖିଦେବେ, ଲୋକ ଆଣି ଖାଲି ରଖିଦେବେ, ଯତ୍ନ ନେବେନି।
ଖାଇବା ପିଇବା ନ
ତାପରେ ଯେତେବେଳେ ଟିକେ ରୋଗ ବୈରାଗ ହେଇଯିବ, ତାପରେ ଛାଡ଼ିଦେବେ। ମୁଁ ଜାଣିଛି ଭାଇ, କିଛି କରିବନି ହେଲା।
ତାକୁ ଗୋଟେ ଦେଖ ସମୟ ମୁଣ୍ଡୁଳି ବ୍ରିଜରେ ଛାଡ଼ି ଦେଇଥିଲେ, କିଛି ନାହିଁ ତାର।
ମାନେ ସିରିୟସଲି ଲୋକ କ'ଣ ପାଇଁ ସେ ତ କିଛି ନାହିଁ, ସେ ତ ବଢ଼ିଆ ଅଛି, ତା ଦେହ ତ କିଛି ଖରାପ ନାହିଁ।
ଜର୍ମାନ ସେଫର୍ଡଟା ତାକୁ ମୁଣ୍ଡୁଳି ପାଖରେ, ଆକୁ ଜୋବ୍ରାରେ।
ଭାଇ ୟାକୁ ଛାଡ଼ିବାର ରିଜନ୍ କ'ଣ? ମାନେ ସିରିୟସଲି କୋଉଠି ଯାହାର ବି ଅଛି, ଯେଉଁମାନେ ଯଦି ତା ମାଲିକ ଯଦି କିଏ ଭିଡ଼ିଓ ଦେଖୁଥ ଭାଇ, ତମକୁ ଖାଲି ବହେ ସେକା ଦରକାର, କିଛି ନାହିଁ। ତମକୁ ବହେ ସେକା ଦରକାର ଖାଲି। ମାନେ ତାର କ'ଣ, ତାର ତ ବୟସ ବି ହେଇନି, ତ କାହିଁକି ତମେ ରଖିଲ, କିଛି ଦିନ ପରେ ଛାଡ଼ିଦେଲ କ'ଣ ପାଇଁ? ମାନେ ଖେଳନା ଭାବୁଛ ଏମାନଙ୍କୁ ସବୁ। ତାକୁ ଦେଖ, ଯେମିତି ତା ରୋଗ ହେଲା, ତା ମାଲିକ ତାକୁ ଭାଇ ଛାଡ଼ିଦେଲା।
ଇଏ ଗୋଟେ ଦେଖ ସମୟ ଡ୍ୟାକ୍ସନ୍ ଆଉ ଦେଶୀ ତଳେ, ଡ୍ୟାକ୍ସନ୍ ଆଉ ଦେଶୀ।
କ'ଣ? ହେଁ ହୁଁ, କ'ଣ କହିବ? ଦେଖ ସବୁ କେତେ ଭଲ ଭଲ ବ୍ରିଡ଼ ଗୁଡ଼ାକୁ ସବୁ ରଖୁଛନ୍ତି, ତାଙ୍କର ଏଣ୍ଟରଟେନମେଣ୍ଟ ଯେମିତି ହେଇଯାଉଛି, ମନ ପୁରି ଯାଉଛି, ତାକୁ ଭାଇ ଛାଡ଼ି ଦେଉଛନ୍ତି। ଭାଇ କାମ କରନି, ନର୍କରେ ବି ଜାଗା ମିଳିବନି ହେଲା, ଏମିତିଆ କାମ ଜମା କରନି। ମାନେ ଏଇଟା ଦେଖିଲେ କ'ଣ ଅଛି, କେତେ ବଢ଼ିଆ କଣ୍ଡିସନ୍ ଅଛି, ତା ତ କିଛି ବି ହେଇନି। କ'ଣ ପାଇଁ ଅଯଥା ତାକୁ ତା ମାଲିକ ତାକୁ ଛାଡ଼ି ଦେଇଛି କେଜାଣି? ବେକାରିଆ ଲୋକ ସବୁ। ଏ ଭାଙ୍ଗି ଭୁଙ୍ଗି ଦିଅନ୍ତୁ। ଆରେ ବା, ଭିତରେ ଆହୁରି ଏତେ ଅଛନ୍ତି। ଆଉ ଚାଲ, ସମସ୍ତେ ରେଷ୍ଟ ନେଉଛନ୍ତି, ଏନ୍ଜୟ ଏନ୍ଜୟ କର। ବିଲେଇ ବି ଏଇଠି ଅଛନ୍ତି। ତ ଭାଇ ଏଠି ବହୁତ ଆକ୍ସିଡେଣ୍ଟ କୁକୁର ଜୀବଜନ୍ତୁ ବି ଅଛନ୍ତି। ଆକ୍ସିଡେଣ୍ଟ ଗାଡ଼ି ଆସୁଛି, ଗାଡ଼ି ବାଡ଼େଇ ଦେଇ ପଳାଉଛି। ଦେଖିପାରୁଥିବେ ତା ଗୋଡ଼ଟା କେମିତି ହେଇଛି। ମାନେ ଲୋକମାନେ ଏତେ କେୟାରଲେସ୍ କେମିତି ହେଇଯାଆନ୍ତି କେତେବେଳେ? ଯଦି ବି ଗାଡ଼ି ବାଡ଼େଇ ଦେଉଛନ୍ତି କୋଉ ନିରୀହ ଜୀବ, ତାଙ୍କୁ ମାନେ ଅଟକେଇକି ଦେଖା ଦର୍ଶନ ବି।
ଏଇଟା ଗୋଟେ କ୍ୟାନ୍ସର, ଇଏ ଗୋଟେ କ୍ୟାନ୍ସର, ଆକୁ ଗୋଟେ ଗାଡ଼ି ଆକ୍ସିଡେଣ୍ଟ କରିଦେଇଛି।
ହଁ, ଆଚ୍ଛା,
ହଁ, ସିଏ ଗାଡ଼ି ଆକ୍ସିଡେଣ୍ଟ, ସିଏ ଗାଡ଼ି ଆକ୍ସିଡେଣ୍ଟ, ଇଏ କ୍ୟାନ୍ସର।
ସେ ନୂଆ ଲୋକ ଦେଖିକି ଡରୁଛି କ'ଣ କେଜାଣି। ତ ସେମାନେ ସବୁ ଡରିଗଲେଣି ଆମକୁ ଦେଖି।
ସିଏ ଗୋଟେ ପାହାଡ଼ରୁ ଆଇଛି, ଦେଖ, ଗୋଟାଏ ଗୋଡ଼ରେ ଚାଲୁଛି, ଗୋଟେ ଗୋଡ଼ରେ ସେ କୁକୁର ଚାଲୁଛି।
ହେଁ,
ସିଏ ଆଉ ଏ କଳାଟା, ସେ ଧଳା କଳା।
ଆଚ୍ଛା,
ଗାଡ଼ି ଆକ୍ସିଡେଣ୍ଟରେ ତିନି ଗୋଡ଼ ନଷ୍ଟ। ତାକୁ ଗୋଟେ ଚପଲ କାମୁଡ଼ି ଦେଲା ବୋଲି ଗୋଟେ ଲୋକ ତାକୁ ବାଡ଼େଇକି ତା ତିନି ଗୋଡ଼ ଭାଙ୍ଗି ଦେଇଛି।
ସିରିୟସଲି? କୋଉଟା କହିଲୁ?
ଆମ ଦେବୀଗଡ଼ା ପାଖରେ ଯୋଉ ବସ୍ତି, ସେଇଠି ସେ ପଛ ଗୋଡ଼କୁ ଧଇଲା, ତିନି ଗୋଡ଼କୁ ବାଡ଼େଇକି ଭାଙ୍ଗିଦେଲା।
ଏ ହେ
ଗୋଟେ ଗୋଡ଼ରେ ସେ ଚାଲୁଛି। ନାଇଁ, ଚପଲ ଖାଲି କାମୁଡ଼ିଲା ବୋଲି ବାଡ଼େଇକି,
ପ୍ରଭୁ, ମାନେ ଇଏ ଖାଲି ସେ ଗୋଟେ ଲୋକର ଚପଲ କାମୁଡ଼ି ଦେଲା।
ଚପଲ ଖାଲି କାମୁଡ଼ିଥିଲା ବୋଲି ତ ବାଡ଼େଇକି ତାର ତିନି ଗୋଡ଼ ଭାଙ୍ଗିଦେଲା। ଗୋଟେ ଗୋଡ଼ ତ ପଜ ସଢ଼ି ଯାଇଥିଲା, କାଟିବାକୁ ପଇଲା।
ଭାଇ ଭାଇ, ଦେଖିଲୁ ତା ଗୋଡ଼ ଦେଖିଲେ କ'ଣ କରୁଛନ୍ତି? କ'ଣ କହିବ, ଏତେ ଶଳା ଏତେ ନିର୍ଦ୍ଦୟ ଲୋକଟା କେମିତି ଶଳା ଅଛନ୍ତି।
ଏ ଇଏ ଗୋଟେ ବୋନ୍ କ୍ୟାନ୍ସର ହେଇଯାଇଥିଲା, ସେଥିପାଇଁ ଗୋଡ଼ କାଟିବାକୁ ପଡ଼ିଲା ତାର। ସାଇ ସାଇ, ଆଚ୍ଛା, ଡରନି, ସେମାନେ କିଛି କରିବେନି।
ଖାଲି ମାଡ଼ ଦରକାର ଲୋକମାନଙ୍କୁ, ଆଉ କିଛି ନାହିଁ। କେତେ ଫ୍ରେଣ୍ଡଲେସ୍। ଚପଲ କାମୁଡ଼ି ଦେଲା ଭଳି ତା ଗୋଡ଼ଟା ମାରିକି ପୁରା ଭାଙ୍ଗି ଦେଇଛନ୍ତି, ଦେଖିଲ।
ଆମ ମଶାଣି ଗଡ଼ାରୁ ଆଇଛି, ଆଉ ପୋକ ହେଇଯାଇଥିଲା ଏତିକି, ମଶାଣି ଗଡ଼ାରୁ ଆଇଛି।
ଚାଲୁ, ଯାହା କରୁଛ ବହୁତ ଭଲ କରୁଛ ତମମାନେ ସବୁ। ହେଲା, ହଁ, ଆସିଲା ବେଳକୁ ଜିନିଷ ଦେଖିଲାଠୁ ମାନେ ଫିଲ୍ ହେଉଛି ଏଭଳିଆ ଲୋକ ବି ଅଛନ୍ତି ଦୁନିଆରେ। ହେଲା, ଏତେ ଫାଲତୁ ଲୋକ ବି ଅଛନ୍ତି। ମାନେ ସେ ତା ଚପଲଟା କାମୁଡ଼ି ଦେଲା ବେଳେ ତା ମାରିକି ତା ତିନିଟା ଗୋଡ଼ ଭାଙ୍ଗି ଦେଇଛି। କ'ଣ କହିବ, ମରିବ ସବୁ ଏମିତି ମରିବ। ଆଠୁ ଡେଞ୍ଜର ମରଣ ସବୁ ତମମାନଙ୍କ ପାଇଁ ଅଛି। ହେଲା, ସିଏ ତ ବେଜୁବା ନିରୀହ ଜୀବକୁ ମାରୁଛ, ମରିବ ସବୁ ଗୋଟେ ଗୋଟେ। ରହିଥାଅ, ଖାଲି ମାଡ଼ ଅଭାବ ହେଲା। ଖାଲି ଧରିବ, ଅଖା ଭିତରେ ପୁରେଇବ, ସେକିବ, ବହେ ସେକିବ। ଖାଲି ଚିନି ଅଖା ଯୋଉ ଆସେ ବଡ଼ ଅଖା, ତା ଦେହରେ ପୁରେଇବ, ସେକିବ। ତମ ଏମାନଙ୍କର ଗୋଡ଼ ଭାଙ୍ଗି ତମ ଛାଡ଼ିଯିବ ସବୁ।
ଏଇଠି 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 ସେ ତଳେ। ତଳେ ଦେଇଦି, ତଳେ ପକେଇଦେ। ନାଇଁ ନାଇଁ ନାଇଁ, ତଳେ। ହଁ, ତୁ ଚୋବେଇ ଦେ, ଚୋବେଇ ଦେ, ସରିଯିବ ତ।
ଓକେ, ବର୍ତ୍ତମାନ ଆମେ ଆମର ଯୋଉଟା ଡ୍ରୁଲର ବସ୍ତାଟା କୋଉଠି ଗାଡ଼ିରେ ଅଛି ନେଇକି ଆସିବା, ଦବା ଛୁଆ।
ଡ୍ରୁଲ ବସ୍ତାଟା ଗାଡ଼ି ଭିତରେ ଅଛି।
ଆଜି ଏତେ ଏକ୍ସାଇଟେଡ଼ ଅଛନ୍ତି ସବୁ, ଯେତିକି ଛୁଆ ଅଛନ୍ତି, ମାନେ ସେ ଏତେ ଲୋକ ଆଟ୍ ଏ ଟାଇମ୍ ଦେଖିଲେ ନା ସାର୍ ବହୁତ ଖୁସି ଅଛନ୍ତି। ଚାଲ।
ଏଇ ସଞ୍ଜୟ, ସଞ୍ଜୟ,
ଆଚ୍ଛା, ସେପଟେ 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 ସେପଟେ। ଆରେ ନା ମ, ଚଳିବ ଚଳିବ। କୋଉପଟେ? ଏ ହେ, କ'ଣ ହେଇଛି ତାର?
ସାଇଡ୍ ମୁହଁଟା ନାହିଁ ଟୋଟାଲି ବା।
ଇସି, କେମିତି
ଟୋଟାଲି ଯାଇଛି, ପୋକ ହେଇକି ଖାଇକି ଟୋଟାଲି ଜ ଲାଇନ୍ ଦେଖାଯାଉଥିଲା ହାଡ଼।
ଏବେ ଧୀରେ ଧୀରେ ରିକଭର କରୁଛି।
ରିକଭର କଲାଣି। ଏଇଟା ଗୋଟେ ଜଳା କେସ୍ଟା
ଏହେ,
ତାପରେ ଗରମ ତେଲ କିଏ ପକେଇ ଦେଇଛି।
ମାନେ ତାପରେ ଗରମ ତେଲ, ମାନେ କ'ଣ ଭାବିଛି, ମାନେ କ'ଣ କାଗଜ ନା କ'ଣ ଭାବିକି ଏତିକି ଗାତ ହେଇଯାଇଥିଲା?
ଏତିକି ଗାତ ବା, ଏତିକି ଗାତ, ଏତିକି ଗାତ ହେଇଥିଲା ପୋକ ସହିତ। ଏଟା ଗୋଡ଼ ନା
ମାନେ ଜୀବଜନ୍ତୁକୁ ଭାବନ୍ତି କ'ଣ କିଛି ଜଣ ଲୋକ? ହଁ, ମାନେ ସିଏ ଗୋଟେ କ'ଣ
ମାନେ ଖେଳନା, ଖେଳନା, ଖେଳନା ବା, ଖେଳନା।
ଖେଳ ନା? ଆମେ ଗରମ ତେଲ କାହିଁ ରାସ୍ତାରେ ଫୋପାଡ଼ିବୁ, ଦେ କୁକୁର ଉପରେ ଢାଳିଦେ।
କୁଆଡ଼େ ହେଲା?
ଯା ଲୋକ
ତା ଗୋଡ଼ ଛେତ୍ରା ହେଇଯାଇଛି ପୁରା। ଏଇଟା ଗୋଟେ ହଣା କେସ୍ଟା, ଏଇଟା ହଣା ହେଲାଣି, ଏଇଟା ହଣା କେସ୍ଟା।
କ'ଣ ମାନେ ତ କିଏ ଚାପଡ଼ରେ ମାରିଛି ତାକୁ?
ଚାପଡ଼, ଚାପଡ଼ ମାଡ଼। ହଁ, ଏଇଟା ପୁରା ମେଲା ହେଇଥିଲା, ଏଇଟା ପୁରା ମେଲା ହେଇଥିଲା ଏମିତି।
ଇସ୍, ଏ ପ୍ରଭୁ, କ'ଣ କରି ପାଉଛ ରେ ଏଗୁଡ଼ା ସବୁ?
ଏଇଟା ଆମ ବ୍ଲାଇଣ୍ଡଟା, ଅନ୍ଧ
ଓ, ସିଏ ବ୍ଲାଇଣ୍ଡ କଥା ଯୋଉ କହୁଥିଲ।
ଟାଇଗର ଛେତ୍ରା ହେଇଛି, ତାକୁ ବ୍ୟାଣ୍ଡେଜ କରୁଛୁ।
ଆଚ୍ଛା, ମାନେ ରାସ୍ତାରେ ବୁଲୁଥିଲା ନା ତ କି ଛାଡ଼ି ଦେଇଛନ୍ତି?
ରାସ୍ତା ପଡ଼ିଥିଲା, ପଡ଼ିଥିଲା, ପଡ଼ିଥିଲା ରାସ୍ତାରେ। ଇଏ ଦେଖିଲା, ସଞ୍ଜୟ ଦେଖିଲା, ତାକୁ ଫୋନ୍ ମାରିକି ନେଇକି ଆସିଲା।
ଆଚ୍ଛା,
ଆଉ
ଆରେ ଭାଇ,
ଏଇ କୁକୁରଟାର ସ୍କଲ୍ ଦେଖାଯାଉଥିଲା, ମାନେ ନିଜେ
ବ୍ରେନ୍।
ଆଚ୍ଛା, ହୁଁ,
ଫିଲ୍ କରିଛି ଏଇଟା, ମୋ ହାତ ମାରିକି ନିଜେ ଫିଲ୍ କରିଛି, ତା ସ୍କଲ୍ ଦେଖାଯାଉଥିଲା।
କ'ଣ କହିବ? ଓକେ, ତ ବର୍ତ୍ତମାନ ଆପଣ ଦେଖିଲେ ଆମର କେୟାର ଫର୍ ଆନିମଲ୍ ଫାଉଣ୍ଡେସନ୍। ତ ଆପଣମାନେ ଯଦି ବି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତ ଏଇ ଯେଉଁ ସେକେଣ୍ଡ ନମ୍ବରଟି ଅଛି 891748।
5664। ତ ଏଇଟା ଫୋନ୍ପେ, ଗୁଗୁଲ୍ ପେ ଦୁଇଟା ଯାକ ଅପସନ୍ ଅଛି। ଆପଣମାନେ ଚାହିଁଲେ କିଛି ବି ଆମାଉଣ୍ଟ ଡୋନେଟ୍ କରିପାରିବେ, ଯେଉଁଟାକି ଆମ ସେଲ୍ଟର ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଓକେ, ତ ଏପଟେ ଆମର ସବୁ କାମ ଦାମ ସବୁ ସରିଲା। ତ ବର୍ତ୍ତମାନ ଯିବା ଟିକେ କେଉଁଠି ରାଉଣ୍ଡ ଫାଉଣ୍ଡ ମାରିବା। ରାଉଣ୍ଡ ମାରିକି ତାପରେ କ'ଣ କରିବା, ତାପରେ ଘରକୁ ଯିବା। ଆଉ ଚାଲ। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ତଳଟା ଯେମିତି ହେଇଥିଲା ଉପରଟା ମଧ୍ୟ ସେମିତି ହେଇଗଲା, ଦେଖିପାରୁଥିବେ ପୁରା ସେମିତି ହେଇଛି। ହେଲା ଆଉ ସୁମିତା କ'ଣ ତାକୁ ସେଇଟା ବାନ୍ଧିଦେଇଛ ରିବନଟାକୁ? ସେ କ'ଣ ସୁପରମ୍ୟାନ୍?
ରୁମାଲ ଯୋଉ ପିନ୍ଧେଇକିନା ମିଲେଇକି ଦୁବାରରେ ନାଲି ଏମିତି ଭିଡ଼ିକି ଯିବେନି, ଦୌଡ଼ିବେ।
ହଁ, ସିଏ କ'ଣ ତମେ ସିରିଜ ତମେ ମୁଥୁକୁ ଏଇ କାମ କରୁଛ? ତାପରେ ସେ ଛାଟି ପିଟି ହେଲାଣି, ସିଏ ବାଇଆ ହେଇଗଲାଣି। କ'ଣ
ସୁନ୍ଦର ଦେଖାଉ, ହ୍ୟାଣ୍ଡସମ୍ ଦେଖାଉ।
ମୁଁ ତ ମାମା ମେଣ୍ଟାଲ ହେଇଯାଇଛି ନାଇଁ? କ'ଣ କ'ଣ ତୋତେ ବାନ୍ଧି ଦଉଛି? ତା ଢିଲାରେ ବାନ୍ଧୁଛଟି
ଆପଣ ଟାଇଟ୍।
କ'ଣ କହିବ?
ସୁନ୍ଦର ଲାଗୁଛି, ମାଙ୍କଡ଼ ଛୁଆ ଦେଖଉନି ହେଁ। ଦେଖୁନୁ, କିଛି ଟେନସନ ନାହିଁ।
ସୁମି ସେ ଟେନସନ୍ ହେଇଗଲାଣି ପୁରା, ସେ ଟେନସନ୍।
ଟୋକା ଗୋଟେ ବେକରେ ଲଗେଇବନି, ଗୋଟେ ମାଳି ଲଗେଇ ଦେଇଥିଲି, ପିନ୍ଧେଇ ଦେଇଥିଲି, ସୁନ୍ଦର ପୁରା ଫୋନ ହେଲା।
ମିଠିକୁ ଯୋଉଟା ମିଠିକୁ ପଲଟା ମିଠିକୁ ତମେ ପଲଟା ମିଠିକୁ ପିନ୍ଧେଇଥିଲ ନା?
ସେ ପିନ୍ଧିଥିଲା ବି ମିଠି କାଠି ଏଇ ଟୋକା ଖଣ୍ଡିକ ଜମା ପିନ୍ଧେନି କିଛି।
ନ ପିନ୍ଧୁ ଭଲ ଆମର କାଟିଦମ।
ଆମେ ବୋଉ, ମୁଁ ତମର ଯୋଉ ଚାନ୍ଦିର ଗୋଟେ ବ୍ରେସଲେଟ୍ ନଥିଲା ମୋଟା ବାଲା, ତମେ ଯୋଉଟା ଭଉଣୀ ବେଳେ ପିନ୍ଧୁଥିଲ, ତାକୁ ପିନ୍ଧେଇଥିଲୁ, ମୁଁ ଜମା ପିନ୍ଧିଲାନି, ବାଇଆ ପାଗଳା ଭଳିଆ ହେଲା।
ହଁ ହଁ, ମୁଁ ଜାଣିଛି, ତା ବେକରେ ପିନ୍ଧେଇଥିଲ, ଭଲ ହେଇଛି। ଏଇଟା ଖୋଲା ଟୋକାଟା, ଖୋଲା ମେଲାରେ ବୁଲିବାକୁ ତ ଭଲ ଲାଗେ।
ପର୍ପଲ କଲର ତାକୁ ସୁଟ୍ କରୁଛି ଭଲ।
ଏଇ ମାମ ପଳେଇଲା, ମାମ ପଳେଇଲା।
ମିଠିର ଦେଖ,
ମାନେ ତମ ମନ ମୁଥୁର ବାନ୍ଧିକି ଶାନ୍ତି ହେଲାଣି, ପୁଣି ମିଠିକୁ ବାନ୍ଧିଦେଇଛ। ଦେଖିଲ ମିଠିକୁ ବାନ୍ଧିଦେଇଛି।
ମିଠି ବାହାରିଆ ବାହାରିଆ, ବିସ୍କୁଟ ନେ, ବିସ୍କୁଟ ନେ।
ତ ତମେ ସିଆଡ଼େ ଗଲେ ସେ ବାହାରିବ ଦୁଇ ଜଣ ଯାକ।
ନା।
ଡାକ ମିଠି ଡାକ।
ବୋଉ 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 ବୋଉ।
କ'ଣ ତାକୁ କରୁଛ ତମେ ଦେଖିଲ? ତାର କ'ଣ ସାମ୍ନାକୁ ପଳେଇଲା, ତାର କ'ଣ ପଛକୁ ପଳେଇଛି? କ'ଣ କ'ଣ ତମେ କରୁଛ କ'ଣ କହିଲ? ସେ ଚିଡ଼ି ଗଲାଣି ବିଚାରା ପିଲାଟା। ର ଫିଟେଇ ଦଉଛି ର।
ବଦମାସ ନା ନାଇଁ, ଜମା ଫିଟେଇବନି।
ସୁମି ନା ଫିଟେଇ ତ
କିଛି ଗୋଟେ ବେଲ୍ଟ ଅଭ୍ୟାସ ନାହିଁ, କିଛି ଗୋଟେ ଅଭ୍ୟାସ ନାହିଁ, ସବୁବେଳେ ଏମିତି ହେଲା।
ଆର କିଛି ନାହିଁ, ଇଏ ପୁରା ନ୍ୟୁଟ୍ରାଲ ଅଛି। ଓକେ, ଆପଣମାନେ ଦେଖିଲେ ସୁମି କେମିତି ମୁଥୁ ମିଠୁକୁ ତାକୁ ରୁମାଲ ଫୁମାଲ ତାକୁ ବାନ୍ଧି। ଏଇଟା ରୁମାଲ ନୁହଁ, ଇଏ ଗୋଟେ ଡ୍ରେସ୍ କନା ଆଣିଥିଲା ଡ୍ରେସ୍ କରିବା ପାଇଁ, ତ ତା ଦେହରେ ଗୋଟେ କଟ୍ ପିସ୍ ପଡ଼ିଥିଲା, ସେ ଦୁଇ ଜଣଙ୍କୁ ପିନ୍ଧେଇ ଦେଇକି ଦୁଇ ଜଣଙ୍କୁ ରାଜା ରାଣୀ କରିକି ତା ସହିତ ଖେଳୁଥିଲା। ତାକୁ ମଜା ଲାଗୁଛି, ଏମାନଙ୍କୁ ବି ମଜା ଲାଗୁଛି ତା ସହିତ ଖେଳିବା ପାଇଁ, ଉତ୍ପାତ ହେବା ପାଇଁ। ଆଉ ତ ଏହା ହେଲା କଥା। ଆଉ ଆଜି ଆପଣମାନେ ଯେଉଁ ଦେଖିଲେ ଆମେ ସକାଳେ ଯେଉଁ ଯାଇଥିଲୁ ଦିନରେ, ଯେଉଁ ଆମର ସେଲ୍ଟର ଅଛି, ଡଗ୍ ସେଲ୍ଟର ଅଛି, ଆନିମଲ୍ ସେଲ୍ଟର, ଡଗ୍ ଖାଲି ଡଗ୍ ନାହିଁ, ସବୁ ପ୍ରକାର ଜୀବଜନ୍ତୁ ସେଠି ଅଛନ୍ତି। ତ ସେ ଜିନିଷଟା ଦେଖିଲା ପରେ ସେଠି ଆକ୍ଚୁଆଲି ଗୋଟେ ଟାଇମ୍ ଯାଏ ମୋତେ ଟିକେ ଖରାପ ଲାଗିଲା, ଭଲ ଲାଗିଲା, ମନ ଟିକେ ଭଲ, ଓଭିୟସଲି ମନ ଭଲ ଲାଗିବନି। ମାନେ ଲୋକମାନେ ଗୋଟେ ମୋମେଣ୍ଟରେ ଏତେ ତାଙ୍କ ସହିତ ମାନେ ଜୀବଜନ୍ତୁ ଯେଉଁମାନେ ରଖିଛନ୍ତି, ପର୍ଟିକୁଲାର ଯେଉଁମାନେ ରଖିଛନ୍ତି, ସେମାନେ ରଖୁଛନ୍ତି, କିଛି ଦିନ ଯେତେବେଳେ ତାଙ୍କର କିଛି ଗୋଟେ ରୋଗ ହେଉଛି କି ତାଙ୍କର ଯଦି କିଛି ଗୋଟେ ଡିଜିଜ୍ ହେଉଛି, ପଡ଼ିଯିବ ପଡ଼ିଯିବ, ହଁ, ଯଦି ତାଙ୍କର କିଛି ଗୋଟେ ଡିଜିଜ୍ ହେଲା, ତ ସେମାନେ କ'ଣ କରୁଛନ୍ତି, ତାଙ୍କୁ ରାସ୍ତାରେ ଛାଡ଼ି ଦେଉଛନ୍ତି। ମାନେ ଏଇଟା କେଉଁ କେତେ ଦୂର ଠିକ୍, ଏଇଟା ବି ଟୋଟାଲି ଭଲ କଥା ନୁହେଁ। ସେମାନେ ଏଇଟା ଏଇ ଜିନିଷଟା କେବେ ରିଏଲାଇଜ୍ କରିବେ କହିଲ? ଯେତେବେଳେ ତାଙ୍କର ପିଲା ଛୁଆ ହେବେ, ସେମାନେ ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବେ, ତାଙ୍କ ପିଲା ଛୁଆ ଯେତେବେଳେ ତାଙ୍କୁ ନେଇକି ବୃଦ୍ଧାଶ୍ରମ ଛାଡ଼ିଦେବେ, ସେତେବେଳେ ସେମାନେ ରିଏଲାଇଜ୍ କରିବେ। ଆଉ ସେ ଯେଉଁ ଇନସିଡେଣ୍ଟଟା ଦେଖିଲେ, ସେ ଯେଉଁ କୁକୁର ଛୁଆଟି, ସେ ଜଣଙ୍କର ଚପଲଟି ଖାଲି କାମୁଡ଼ି ଦେଇଥିଲା, ଚପଲ ଛିଣ୍ଡେଇନି, ସେ ଚପଲ ତାର ଚପଲ ଖାଲି ସେ କାମୁଡ଼ିଥିଲା, ଭାଇ ମାରିକି ତାକୁ ତାର ତିନିଟା ଗୋଡ଼ ଭାଙ୍ଗି ଦେଇଛି ସେ ଲୋକ। ତ ଏହା ହେଲା କଥା। ତ ଆଜିର ବ୍ଲଗ୍ଟି ଆମେ ଏଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକିଏ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Okay, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।